ଶ୍ରୀମନ୍ଦିର ଗର୍ଭଗୃହରେ ଲାଗିପାରିବନି ଅତ୍ୟାଧୁନିକ ମୂଷା ଘଉଡ଼ାଇବା ଯନ୍ତ୍ର। କାରଣ ଯନ୍ତ୍ରରୁ ବାହାରୁଥିବା ଶବ୍ଦ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବ। ତେଣୁ ଏହାକୁ ବିରୋଧ କରୁଛନ୍ତି ସେବାୟତ। ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ବଡ଼ସିଂହାର ବେଶ ଓ ଭୋଗ ପରେ ମହାପ୍ରଭୁଙ୍କର ପହୁଡ଼ ନୀତି ହୋଇଥାଏ। ସେହି ସମୟରେ ତିନୋଟି ରତ୍ନ ପଲଙ୍କକୁ ଆଣି ରତ୍ନ ସିଂହାସନ ସମ୍ମୁଖରେ ରଖାଯାଏ। ତାପରେ ଶୟନ ଠାକୁର ଭଣ୍ଡାର ଘରୁ ଆସି ରତ୍ନ ସିଂହାସନ ସମ୍ମୁଖରେ ପହଞ୍ଚନ୍ତି ଆଉ ସେଠି ପୂଜାର୍ଚ୍ଚନା ହୁଏ। ଏହା ସରିବା ପରେ ଗର୍ଭଗୃହର ସମସ୍ତ ଆଲୋକ ବନ୍ଦ କରିଦିଆଯାଏ। ଏକ ଦୀପଶିଖା ଜରିଆରେ ଗର୍ଭଗୃହରୁ ଶୟନ ଠାକୁରଙ୍କୁ ଫେରାଇ ନିଆଯିବା ପରେ ବନ୍ଦ ହୋଇଯାଏ ଜୟ ବିଜୟ ଦ୍ୱାର। ପୂର୍ଣ୍ଣ ଅନ୍ଧାର ଓ ନିସ୍ତବ୍ଧ ପରିବେଶ ଭିତରେ ନିଦ୍ରା ଯାଆନ୍ତି ଚତୁର୍ଦ୍ଧା ବିଗ୍ରହ। ଏହି ନୀତିକାନ୍ତି ପୂର୍ବରୁ ଗୁଡ଼ ଥିବା ମାଟିହାଣ୍ଡି ଉପରେ ପଲମ ରଖି ମୂଷା ଧରିବା ବ୍ୟବସ୍ଥା କରିଥାନ୍ତି ସେବାୟତ। ଏହାଦ୍ୱାରା ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇନଥାଏ। କିନ୍ତୁ ଅତ୍ୟାଧୁନିକ ଯନ୍ତ୍ରରେ ଶବ୍ଦ ସୃଷ୍ଟି ହେଉଥିବାରୁ ଏହା ଠାକୁରଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବା ସହ ପରମ୍ପରା ପରିପନ୍ଥୀ ବୋଲି କହିଛନ୍ତି ଗବେଷକ।
ସେ ମେସିନ୍ ଯେଉଁ ଦେଇଛନ୍ତି, ସେ ଅଧିକ କାନକୁ ଆମର କଷ୍ଟ ହଉଛି, ତ ମହାପ୍ରଭୁଙ୍କ ଶୟନରେ ବାଧାପ୍ରାପ୍ତ ହେବ ବୋଲି ତାକୁ ଆମେ ଗ୍ରହଣ କରିନାହୁଁ। ଏକ୍ସପେରିମେଣ୍ଟରେ ରଖାହେଇଛି। ମୋର ମତ, ତାକୁ ଗ୍ରହଣ କରିବା ଉଚିତ ନୁହେଁ।
ଶୟନ ସମୟଟା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ଠାକୁରଙ୍କର, ଶ୍ରୀଜଗନ୍ନାଥ ଏଠି କେବଳ ନୁହେଁ, ସମସ୍ତ ଠାକୁରଙ୍କର ଶୟନ ସମୟଟା ହେଉଛି ସମ୍ପୂର୍ଣ୍ଣ ନିସ୍ତବ୍ଧ ସମୟ। କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବା କଥା ନୁହେଁ। କିନ୍ତୁ ଯଦି ଏଭଳି ଗୋଟେ ବୈଦ୍ୟୁତିକ ଯନ୍ତ୍ର ଲାଗେ, ତାହେଲେ ଆଧ୍ୟାତ୍ମିକ ଭାବ ପରିବର୍ତ୍ତେ ଯେଉଁ ଯାହା ସୃଷ୍ଟି ହେବ, ସେଥିପାଇଁ ସରକାରଙ୍କର ନିଶ୍ଚିତ ଭାବରେ ଆନ୍ତରିକତା ଆଧ୍ୟାତ୍ମିକ ଦିଗରେ ଆସିବା ଦରକାର।
ମୂଷା ଘଉଡ଼ାଇବା ପାଇଁ ଦୁଇଟି ଅତ୍ୟାଧୁନିକ ଯନ୍ତ୍ର ଦାନସୂତ୍ରରେ ଆସିଛି, ଯେଉଁ ମେସିନ୍ର ନାଁ ultrasonic electronic pest repellent machine। ଏଥିରୁ ବିପ୍ ସାଉଣ୍ଡ ସହ ଅଲ୍ଟ୍ରାଭାଉଲେଟ୍ ରଶ୍ମି ବାହାରିଥାଏ, ଯାହାଦ୍ୱାରା ମୂଷା, ଅସରପା, ଝିଟିପିଟି ଆଖପାଖରେ ରହନ୍ତି ନାହିଁ। ଗର୍ଭଗୃହରେ ଲଗାଯାଇ ନପାରିବାରୁ ପରୀକ୍ଷାମୂଳକ ଭାବେ ଏହି ଯନ୍ତ୍ରକୁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଲଗାଯାଇଛି। ତେବେ ରତ୍ନ ସିଂହାସନରେ ବଡ଼ ବଡ଼ ମୂଷା ଡିଆଁ ମାରୁଥିବାରୁ ଶ୍ରୀଅଙ୍ଗ ପ୍ରତି ବିପଦ ଆଶଙ୍କା ବଢ଼ିବାରେ ଲାଗିଛି। ଏତେ ମୂଷା ହେଲେଣି ଯେ ପାରମ୍ପରିକ ଉପାୟରେ ମୂଷା ଘଉଡ଼ାଇବା ଆଉ ସମ୍ଭବ ହେଉନାହିଁ। କିନ୍ତୁ ଏହି ଅତ୍ୟାଧୁନିକ ଯନ୍ତ୍ର ଗର୍ଭଗୃହରେ ଲଗାଇବା ପାଇଁ ହେଲେ ପରିଚାଳନା କମିଟି ଓ ଛତିଶା ନିଯୋଗ କମିଟି ବୈଠକରେ ସହମତି ଦରକାର।
ନାଇଁ, ମୂଷା ପାଇଁ ଯାହା ଆମର ପରମ୍ପରା ବିଧି ମୁତାବକ ଯେଉଁ ଜିନିଷ ଆମେ ଯେଉଁ ପ୍ରଣାଳୀ ଅବଲମ୍ବନ କରିବା କଥା, ତାକୁ ଆମର ସେବକମାନଙ୍କ ସହିତ ମିଟିଂ ହେଇଛି, ତାକୁ ଆମେ ବ୍ୟବସ୍ଥା କରୁଛୁ। ହଁ, ସେଇଟା ଦାନସୂତ୍ରରେ ଜଣେ ଦାତା ଦେଇଛନ୍ତି। ଆମେ ତାକୁ ଦେଖି ତ ଏକ୍ସପେରିମେଣ୍ଟ ତ କରାଯାଉଛି, ଶାଖା ବ୍ରାଞ୍ଚ ଅଫିସରେ ଏକ୍ସପେରିମେଣ୍ଟ କରାଯାଉଛି।
ଗୋଟିଏ ପଟେ ଦାରୁ ବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା, ଆଉ ଗୋଟିଏ ପଟେ ଶ୍ରୀଜୀଉଙ୍କ ନିଦ୍ରା ନୀତିକାନ୍ତି। ଏହା ଭିତରେ ଶବ୍ଦ ସୃଷ୍ଟିକାରୀ ମେସିନ୍ କେମିତି ଗର୍ଭଗୃହରେ ଲାଗିବ, ତାହା ଏବେ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।